ଆସିବ କୋରାପୁଟ ହଳଦୀ। ଆଦୃତ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ଉଦ୍ୟମ। ସାବୁନ ପ୍ରସ୍ତୁତ କରି ବିଭିନ୍ନ ଦେଶକୁ ହେଉଛି ରପ୍ତାନୀ। ରାଜ୍ୟ ସରକାରଙ୍କ ସହଯୋଗ ଯୋଗୁଁ ରୋଜଗାରକ୍ଷମ ହେଉଛନ୍ତି ଆଦିବାସୀ ମହିଳା। ନିଜର ଅଧ୍ୟବସାୟ ଏବଂ ପରିଶ୍ରମ ବଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏଥିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। କୋରାପୁଟ ହଳଦୀର ସବୁଠି ଆଦରକୁ ଦେଖି ଏଥିରେ ସାବୁନ ପ୍ରସ୍ତୁତ କରୁଛନ୍ତି ଲକ୍ଷ୍ମୀପୁର ବ୍ଲକର କନାପାଡ଼ି ଗାଁର ମହିଳା ଗୋଷ୍ଠୀ। ଏଥିପାଇଁ ଓରମାସ ପକ୍ଷରୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କୁରମିଂ ଯୁକ୍ତ ହଳଦୀ ଗୁଣ୍ଡ ଏବଂ ଲେମନ ଗ୍ରାସର କିଛି ତେଲ ମିଶାଇ ସାବୁନ ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ। ବିଶେଷ କରି ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶରେ ଏହାର ଅଧିକ ଚାହିଦା ରହିଥିବା ସେମାନେ କହିଛନ୍ତି।
ଦୀର୍ଘ 6 ମାସ ହେଲା ଏହି ସାବୁନଟିକୁ ବ୍ୟବହାର କରି ଆସୁଛୁ ଏବଂ ଏହାର ଔଷଧୀୟ ଗୁଣଗୁଡ଼ିକ ଆମ୍ଭେମାନେ ଉପଲବ୍ଧି କରିପାରିଛୁ। କେବଳ ଏତିକି ନୁହେଁ, ମୁଁ ଯେତେବେଳେ ଏହି ସାବୁନଟିକୁ ମୋର ବିଦେଶରେ ଥିବା ଓ ଓଡ଼ିଶା ବାହାରେ ଥିବା ବନ୍ଧୁମାନଙ୍କୁ ଉପହାର ସଦୃଶ ଦେଇଛି, ସେମାନଙ୍କ ଦ୍ୱାରା ମଧ୍ୟ ଏହା ବେଶ ଆଦୃତ ହୋଇଛି।
Turmeric soaps. So once I bought 50 soaps to Chennai. They were hesitant to get it. But after that, they called me and told, when you come next time, you bring 500 soaps.
ORMAS की मदद से आज हम कोरापुट टर्मरिक सोप को इतने सारे जगह इंडिया और इंडिया के बाहर लेके जा रहे हैं। ये सोप ग्वाटेमाला जा चुका है, ऑस्ट्रेलिया जा चुका है एंड इतना अच्छा फीडबैक है। The quality of turmeric is loved by people and we want to make turmeric from Koraput reach greater heights.
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 10,000 ସାବୁନ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ପଠାଯାଇଥିବା କହିଛନ୍ତି ଜିଲ୍ଲା ଓରମାସ ଅଧିକାରୀ। ସାବୁନକୁ ପ୍ୟାକେଜିଂ ଆଉ ପ୍ରୋସେସିଂ କରି ଏକ ବ୍ରାଣ୍ଡ ନେମ୍ ଜରିଆରେ ବଜାରକୁ ଛଡ଼ାଯାଉଛି। ଏହାଦ୍ୱାରା କୋରାପୁଟର ହଳଦୀ ସାବୁନ ସବୁଆଡ଼େ ଏକ ଚମକ ସୃଷ୍ଟି କରିପାରିଛି। ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଚାପ୍ଟର 9 ଗୋଟେ ସଂସ୍ଥା, ଯିଏ ଆମଠୁ ହଳଦୀ ସପ୍ ଡିମାଣ୍ଡ କରିକି ନେଉଥିଲେ, ତାଙ୍କ ସହାୟତାରେ ଆମେ ବର୍ତ୍ତମାନ ସୁଦ୍ଧା ଆମେରିକା ଆଉ ଅଷ୍ଟ୍ରେଲିଆ ସେମାନଙ୍କ ପାଖକୁ ହଳଦୀ ସାବୁନ ପଠାଇ ପାରୁଛୁ। ଚଣ୍ଡିଗଡ଼ର ସେମାନେ ଫାର୍ଷ୍ଟ 100 ନେଇଥିଲେ, ବର୍ତ୍ତମାନ 1000 ପିସେସ୍ ନେଇଛନ୍ତି। ୟା ବାଦେ କଟକ, ଭୁବନେଶ୍ୱର ଏଇ ସବୁ ଆମ ଓଡ଼ିଶାରେ ତ ରେଗୁଲାରଲି ଯାଉଛି।
ଏଇଟାକୁ ମନେ ରଖିକି ଆମେ ହଳଦୀର ଅନ୍ୟ ଅନ୍ୟ ପ୍ରଡକ୍ଟ ସବୁ କରିବାର ଚେଷ୍ଟା କରୁଛୁ କୋରାପୁଟ, କନାପାଡ଼ି ଏସବୁ ଏରିଆରେ। ହଳଦୀ ସାବୁନଟା ହେଇଛି, ସେଟା ଏମିତି ଗୋଟେ ଏକ୍ସପେରିମେଣ୍ଟାଲ ଗୋଟେ ପ୍ରୟାସ ଅଛି ଆମର। ତାହାର ମାର୍କେଟିଂ କରିବା ପାଇଁ ବି ଆମେ ଏବେ ପ୍ରୟାସରତ ଅଛୁ। ପ୍ୟାକେଜିଂ, ମାର୍କେଟିଂ ଆଉ ସପ୍ଲାଇ ଚେନ୍ ସାଥିରେ ଲିଙ୍କ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବିଶ୍ୱ ଦରବାରରେ ଏବେ କୋରାପୁଟର ହଳଦୀ ସାବୁନ, ବିଶେଷ କରି କୋରାପୁଟ ଜିଲ୍ଲାର ଦୁର୍ଗମ କନାପାଡ଼ି ଗାଁରେ ତିଆରି କରାଯାଉଥିବା ଏହି ହଳଦୀ ସାବୁନ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଛି ବ୍ୟବହାରକାରୀଙ୍କ ପାଇଁ। ଅଷ୍ଟ୍ରେଲିଆ ଓ ଆମେରିକାରେ ଏହି ହଳଦୀ ସାବୁନ ବେଶ ଆଦୃତ ହୋଇପାରିଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।